ଆଜି ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ପରେଡ୍ ଅଭିବାଦନ ଗ୍ରହଣ ସହିତ ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଫ୍ଲାଏ ପାସ୍ କରିବ ରାଫେଲ। ପରେଡ୍ରେ ଭାଗ ନେବେ ବାଂଲାଦେଶୀ ସେନା। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ପାଇଁ ଚଳଚଞ୍ଚଳ। ସକାଳ 8:30ରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କରୋନା ପାଇଁ କାଣ୍ଟଛାଣ୍ଟ। ପରେଡ୍ରେ ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। ସର୍ବସାଧାରଣଙ୍କ ପାଇଁ କଟକଣା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦେଶବାସୀଙ୍କୁ ସନ୍ଦେଶ ଦେଇ ରାଷ୍ଟ୍ରପତି କହିଲେ, କୃଷକଙ୍କ କଲ୍ୟାଣ ପାଇଁ ଦେଶ ପ୍ରତିବଦ୍ଧ। ସୀମା ସୁରକ୍ଷାରେ ଯବାନ ଓ କରୋନା ଭ୍ୟାକ୍ସିନ୍ ପାଇଁ ବୈଜ୍ଞାନିକଙ୍କୁ ପ୍ରଶଂସା। ଛଅ ଓଡ଼ିଆଙ୍କ ନାଁରେ ପଦ୍ମ ପୁରସ୍କାରରେ ମୋହର। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ମିଳିବ ପଦ୍ମ ବିଭୂଷଣ। ସାହିତ୍ୟିକ ରଜତ କୁମାର କରଙ୍କ ସମେତ ପାଞ୍ଚ ଓଡ଼ିଆ ପାଇବେ ପଦ୍ମଶ୍ରୀ ସମ୍ମାନ। ବର୍ଷ 2021 ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ସରକାର। ଦେଶରେ 10 ଜଣଙ୍କୁ ପଦ୍ମଭୂଷଣ ସହିତ ପଦ୍ମଶ୍ରୀ ପାଇଁ 102 ଜଣଙ୍କ ନାଁ ଘୋଷଣା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, କଣ୍ଠଶିଳ୍ପୀ ବାଲ ସୁବ୍ରମଣ୍ୟମଙ୍କ ସମେତ ସୁମିତ୍ରା ମହାଜନ, ରାମବିଳାସ ଓ ତରୁଣ ଗୋଗୋଇଙ୍କୁ ମିଳିବ ପଦ୍ମଭୂଷଣ। ଗଲୱାନ ବୀରଙ୍କୁ ମିଳିବ ମହାବୀର ଚକ୍ର। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ଭାବେ ଦିଆଯିବ ସମ୍ମାନ। ଓଡ଼ିଆ ଶହୀଦ ନାୟବ ସୁବେଦାର ନୁଦରାମ ସୋରେନ ପାଇବେ ସାହସିକତା ପୁରସ୍କାର। ଚୀନ ସେନା ସହ ସଂଘର୍ଷରେ ଉଭୟ ହୋଇଥିଲେ ଶହୀଦ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ଦିଲ୍ଲୀରେ ବିଶାଳ ଟ୍ରାକ୍ଟର ରାଲିର ଆୟୋଜନ। ସାମିଲ ହେବେ ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ଚାଷୀ। ଏପଟେ ଗଣ୍ଡଗୋଳ ଓ ଅଶାନ୍ତି ସୃଷ୍ଟି ଲାଗି ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବା ସୂଚନା। ଏବଂ 72 ଘଣ୍ଟିଆ କଣ୍ଟ ପୂରିବା ସତ୍ତ୍ୱେ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଯିବା ନେଇ ପୂରଣ ହେଲାନି ଦାବି। 29ରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ବିଜେପି। ଦାବି ପୂରଣ ନହେଲେ ଆଗକୁ ଚକା ଜାମ୍ର ନିଷ୍ପତ୍ତି।